ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ନାଇଁ, ମୁଁ ଆରମ୍ଭ କରୁଛି।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସରୁ ଆରମ୍ଭ କରିବା।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଗୋଟେ କଥା ଅଛି ଯେ କୁମ୍ଭୀର କାନ୍ଦଣା। ବର୍ତ୍ତମାନ ଆପଣ 19 ବର୍ଷର ସରକାରର ଯିବା ବେଳକୁ ଏସବୁ କୁମ୍ଭୀର କାନ୍ଦଣାର କଥା ଆରମ୍ଭ ହେଉଛି। ମୁଁ ପ୍ରଥମ ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟି କହିଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର କଥା, ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେତେବେଳେ ନୀତି ଆୟୋଗ ଆସିଲା, ନୀତି ଆୟୋଗ ଆସିଲା ପରେ ଟ୍ୟାକ୍ସ ଡିଭଲ୍ୟୁସନ ଚେଞ୍ଜ ହେଲା, ସିଷ୍ଟମ ଚେଞ୍ଜ ହେଲା ଏବଂ 32%ରୁ 42%କୁ ହେଲା। ଅର୍ଥାତ୍ ଗତ ସରକାର ସମୟରେ ଓଡିଶାକୁ 97,000 କୋଟି ଟଙ୍କାର ଅନୁଦାନ ଆସୁଥିବା ବେଳେ ବର୍ତ୍ତମାନ 1,87,000 କୋଟି ଟଙ୍କାରେ ପହଞ୍ଚିଲା, 166% ଅଧିକା ହେଲା। ଏବଂ ଯୋଉ ବିଭିନ୍ନ ଯୋଜନାକୁ ରିକ୍ୟାଟେଗୋରାଇଜ କରାଗଲା, ତିନିଟା ଯୋଜନାକୁ ବନ୍ଦ କରାଗଲା, ତାପରେ ମଧ୍ୟ ହିସାବ କରି ଦେଖାଗଲା ଯେ ଓଡିଶା ସରକାରଙ୍କ ପାଖକୁ 1517 କୋଟି ଟଙ୍କାର ବାର୍ଷିକ ଅଧିକା ପଇସା ସେ ବାବଦରେ ଆସିବ। ଅର୍ଥାତ୍ ନୀତି ଆୟୋଗ ନିର୍ଣ୍ଣୟ କଲା ଯେ ଯୋଜନା ଗୁଡ଼ିକ ଯୋଉଗୁଡ଼ାକର ସିଧା ପଇସା ଯାଉଥିଲା, ୟୁସି ନ ଆସିବା କାରଣ ପରବର୍ତ୍ତୀ ପଇସା ଯାଉନଥିଲା, ସେ ପଇସା ଗୁଡ଼ିକ ସିଧାସଳଖ ଦବା, ନିଶ୍ଚିତ ଅଧିକା ପାଇବେ ଆଉ ସେଥିରେ ନିଜର ଯୋଜନା କରିପାରିବେ।
ଅର୍ଥାତ୍ ଯୋଜନା ବନ୍ଦ ହେଲେ ବି ରାଜ୍ୟ ସରକାର 1517 କୋଟି ଅଧିକା ଟଙ୍କା ପାଇଛନ୍ତି। ଓକେ ସାର୍, ଆପଣ ଉତ୍ତର ରଖିବେ, ୟାର ନୋଟ୍ ଡାଉନ୍ କରୁଥାନ୍ତୁ ଆପଣ।
ତେଣୁ ଯୋଉ କଥା କୁହାଯାଉଛି ଯେ କାଟି ଦିଆଗଲା, ଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଭ୍ରମ ତଥ୍ୟ। କାହିଁକି ନା ନିଜର ଅପାରଗତାକୁ ଲୁଚେଇବାକୁ ଏକଥା କହୁଛନ୍ତି, ହେଲା ଏକ କଥା।
ଓକେ।
ଦ୍ୱିତୀୟ କଥା ହେଉଛି, ଏଠି ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଭାରତ ବର୍ଷର ରୋଜଗାରର ହିସାବକୁ ଆପଣ ଚିନ୍ତା କରିବେ, ମୁଁ ଭାବୁଛି ଯାହା ମୋର ସଠିକ ଭାବରେ ମନେ ପଡୁଛି, ମହାରାଷ୍ଟ୍ର ହେଉଛି ଏକ ନମ୍ବର ରାଜ୍ୟ ଯିଏ ଭାରତ ବର୍ଷକୁ ସବୁଠୁ ଅଧିକା ପଇସା ଦେଇଥାଏ।
ହୁଁ ହୁଁ ଓକେ। ହୁଁ
କିନ୍ତୁ ତାର ପ୍ରତିବଦଳରେ ଯଦି ଦେଖିବେ, ସେ ସେତିକି ପଇସା ନେଇନଥାଏ। କାହିଁକି ନା ପଇସା ଯଦି ଓଡ଼ିଶାର କଥାକୁ ଆପଣ ଚିନ୍ତା କରିବେ, ଓଡ଼ିଶାର ଯଦି ଟୋଟାଲ ହିସାବକୁ ଆପଣ ହିସାବ କରିବେ, ଆପଣ ଦେଖିବେ ଯେ ଓଡ଼ିଶା ଯେତିକି ପଇସା ପାଉଛି ସେଇ ହିସାବରେ ଓଡ଼ିଶା ସେତିକି ପଇସା ଯୋଗେଇ ପାରିନାହିଁ। ପୁରା ଭାରତ ବର୍ଷର ଯଦି ଚିତ୍ରକୁ ଆପଣ ଦେଖିବେ, ଭାରତ ବର୍ଷର ସିଷ୍ଟମଟା ଅଲଗା, କିଭଳି ଭାବରେ ପଇସା ଦିଆଯିବ, ବିଲକୁଲ ନିଶ୍ଚିତ ଭାବରେ ତାଠୁ ବହୁତ ଅଧିକା ପଇସା ପାଉଛି।
ଆଚ୍ଛା, ଅର୍ଥାତ୍ ରାଜ୍ୟ ଯେତିକି ଦଉଛି ତାଠାରୁ ଅଧିକା ଟଙ୍କା ପାଉଛି। ଓକେ।
ଏଠି ପଇସାଟା ଦେଖନ୍ତୁ, ପଇସାଟା ହଉଛି ଯେ ଆଜି ରେଳ କଥାରେ ଆପଣ ଚିନ୍ତା କରୁଛନ୍ତି, ରେଳବାଇରେ ଆଗରୁ 5,000 କୋଟି ଟଙ୍କା ବଜେଟ୍ ହଉଥିଲା, ବର୍ତ୍ତମାନ 20,000 କୋଟି ଟଙ୍କା ହେଲା।
ହଁ।
ଏଠି ହଉଛି କଣ, ସେ ଟଙ୍କା ଆସିଲା ପରେ ଏମାନେ କାମ କରିପାରୁନାହାନ୍ତି, ଟଙ୍କା ପଡ଼ିକି ରହୁଛି, ଫେରିକି ଚାଲିଯାଉଛି।
ହୁଁ। ଓକେ।
ବିଭିନ୍ନ ଯୋଜନା ଆପଣ ଯଦି ଦେଖିବେ, ଯୋଉଭଳି ଭାବରେ ରାଜ୍ୟର ସରକାରଟି ଚାଲୁଛି, ଆଜି ଆପଣ ଧନ୍ୟବାଦ ଦେବା କଥା, 4.5 ବର୍ଷର ସରକାର, ମୋଦୀଙ୍କର ସରକାର, ଜଳପଥରେ ପଇସା, ସ୍ଥଳପଥରେ ପଇସା, ଆକାଶପଥରେ ପଇସା, ଆଇଜର ନାଇଜର, ଆଇଆଇଟି ଠୁ ଆରମ୍ଭ କରି 5ଟା ମେଡିକାଲ କଲେଜ ବ୍ୟାପକ ମାତ୍ରାରେ ଟଙ୍କା ପଠାଉଛନ୍ତି। ଏଠି ଏମଏସପି ର ପଇସା ଆଦିବାସୀ ମାନଙ୍କ ପାଇଁ ପଠେଇଲେ।
ଗୋଟିଏ ଗୋଟିଏ ପ୍ରସଙ୍ଗ ରସିକ ଗୋଲକ ମହାପାତ୍ର, point by point, point by point.
ଏଠି ମୁଁ କହିଦିଏ, ମୁଁ ଆଉ 2 minute, ମୁଁ ୱାନ୍ ସେକେଣ୍ଡରେ ସାରିଦିଏ, ୱାନ୍ ସେକେଣ୍ଡ ସାରିଦିଏ।
ହଁ।
ଏଠି ଏମଏସପି ର ପଇସା ପଠେଇଲେ ଲଘୁଜାତ ବନ କିଣିବା ପାଇଁ, ଏମାନେ କିଣିଲେ।
ଓକେ।
ଏଠି ଡିଏମଏଫ ର କଥା ଉଠୁଛି, ଡିଏମଏଫ ର ନୂଆ ଆଇନଟି ଏ ସରକାର କଲା, କୋଟି କୋଟି ଟଙ୍କା ବର୍ତ୍ତମାନ ଡିଏମଏଫ ରେ ପଡିକି ରହିଛି, ତାହା ଖର୍ଚ୍ଚ ହଉଛି।
ଆଚ୍ଛା। ଓକେ।
ତାକୁ ଏମାନେ ମାଗୁଛନ୍ତି କଣ ନା ଆମେ ଡାଲମା ଭାତ କରିବୁ, ଆମକୁ ଦିଅ।
ଆଚ୍ଛା।
ଆପଣ କେଉଁଝର ବିକାଶ କରିପାରୁଛନ୍ତି?
ଆଚ୍ଛା।
ଯୋଉ କେଉଁଝର ଲୋକ ଆଜି ଧୂଳି ଧୂସରିତ ହେଇକି ରହିଲେ, ତାଙ୍କର ବିକାଶ ପାଇଁ କଣ କରିଛନ୍ତି?
ହୁଁ। ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, to be very specific, to be very specific, ହଁ, ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପଏଣ୍ଟ ବାଇ ପଏଣ୍ଟ ଆପଣ ଆସନ୍ତୁ।
ଏବଂ ଯଦି ଆଜି ଝାରସୁଗୁଡା କଥା ଚିନ୍ତା କରିବା, ଯିଏ ଅଧିକା ଯୋଗଦାନ ଝାରସୁଗୁଡା କରୁଛି, ତା ପାଇଁ ଆପଣଙ୍କର କଣ ପ୍ରତିଦାନ ଅଛି? ତେଣୁ ଏଭଳି
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏ ଗୋଟିଏ ପ୍ରସଙ୍ଗ ଏମିତି ଥିଲା ଯାହା ରାଜ୍ୟ ସରକାରଙ୍କର ଦାବିକୁ ବଦଳାଇବା ପାଇଁ ବାଧ୍ୟ କଲା। କାରଣ ଯଦି କେନ୍ଦ୍ରର ଆଭିମୁଖ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ନାହିଁ, ତାହେଲେ ରାଜ୍ୟକୁ ଅର୍ଥ ଦିଆଯାଉ, ରାଜ୍ୟ ତାର ବିକାଶ ନିଜେ କରିବ।
ନିଶ୍ଚିତ ଭାବରେ ରାଜ୍ୟକୁ ତ ମୁଁ ଆପଣଙ୍କୁ କହିଲି, ମୁଁ ଯୋଉ ଉଦାହରଣ ଆପଣଙ୍କୁ ଦେଲି, ଗୋଟିଏ ପଟରେ ଥିଲା ଉପା ସରକାର ଆପଣଙ୍କୁ 87,000 କୋଟି ଟଙ୍କା ଦଉଥିଲା, ଆଉ ଗୋଟିଏ ପାଖରେ ଏନଡିଏ ସରକାର ଆସିଲା 1,87,000 କୋଟି ଟଙ୍କା ଦେଲା, 166%ର ଅଧିକା ଦେଲା।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଆପଣଙ୍କୁ ଜାତୀୟ ରାଜପଥ 4,000ରୁ 10,000 କିଲୋମିଟର, ଆପଣଙ୍କର ରେଳବାଇରେ 5,000ରୁ 20,000 କୋଟି, ଆପଣଙ୍କର ଏଠି 5ଟା ମେଡିକାଲ କଲେଜରେ 75% ଅର୍ଥ, ଏଠି ଆପଣଙ୍କର ଆଇଜର ନାଇଜରଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ, ଆପଣ କୋଉ କ୍ଷେତ୍ର କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକା ପଇସା, ଆପଣଙ୍କର ଗ୍ରାମ ସଡ଼କ ଯୋଜନାରେ ଅଧିକା ରାସ୍ତା ପାଇଁ ବ୍ୟବସ୍ଥା, ପାଇଖାନାର ବ୍ୟବସ୍ଥା, ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳିର ବ୍ୟବସ୍ଥା, କୋଉ କଥା କହୁନାହାନ୍ତି?
ହୁଁ। ଆଚ୍ଛା। ହୁଁ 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 ହୁଁ। ଆଚ୍ଛା। ହୁଁ ହୁଁ। ଆଚ୍ଛା, ଏସବୁ ବ୍ୟବସ୍ଥା ପ୍ରକୃତରେ ଏକ୍ଜିକ୍ୟୁଟ ହେଇଛି କି ଆଜିର ଦିନରେ?
ପ୍ରତ୍ୟେକ ଦିଗରେ
ଯଦି ଏହା ସ୍ପେସିଫିକ କ୍ୱେଶ୍ଚିନ୍ ମୁଁ ପଚାରିବି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସରେ କେନ୍ଦ୍ର ଆଉ ରାଜ୍ୟରେ ଖର୍ଚ୍ଚ କରିବାର ଅଂଶଧନ 90 ଆଉ 10, ଅର୍ଥାତ୍ 10% ରାଜ୍ୟ ପାଇଁ, ରାଜ୍ୟକୁ ଅନୁଦାନ ଆକାରରେ 90% ଆସିବ, 10% ରାଜ୍ୟ ସରକାର ନିଜ ହାତରୁ ଖର୍ଚ୍ଚ କରିବେ, ଯାହା ଗୋଟିଏ ବିକାଶରେ ସବୁଠାରୁ ସୂଚକାଙ୍କ ହିସାବରେ ଶ୍ରେଷ୍ଠ ବୋଲି ଧରାଯାଏ। ତେଣୁ ସମସ୍ତେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରନ୍ତି।
ଦେଖନ୍ତୁ,
ରାଜ୍ୟ ଏହା ଡିଜର୍ଭ କରୁଛି କି ନାହିଁ, ଆବଶ୍ୟକ କରୁଛି କି ନାହିଁ?
ଦିଟା କଥା ମୁଁ ଆପଣଙ୍କୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ନୀତି ଆୟୋଗର ଗଠନ କରାଗଲା, ସେତେବେଳେ ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟର ଆବଶ୍ୟକତା ନାହିଁ।
ହୁଁ
କାହିଁକି ନା ପ୍ରତ୍ୟେକ କ୍ଷେତ୍ରରେ ଆପଣ ଟଙ୍କା ଦିଆଗଲା। ଆଜି ଭୁବନେଶ୍ୱର ରଙ୍ଗୀନ ହେଇଛି ରାସ୍ତାରେ, କାଲି ସ୍ମାର୍ଟ ସିଟିର ରାସ୍ତାରେ ସାଇକେଲ ଚଲେଇବା ପାଇଁ ନାଲି ରଙ୍ଗ ମରା ହେଇଥିଲା, ଆଜି ଲିଭିଗଲାଣି, ନେଳି ରଙ୍ଗ ଲିଭିଗଲାଣି।
ହୁଁ। ଆପଣ ସ୍ପେଶାଲ ଆସିଷ୍ଟାନ୍ସ ଦେଇଥାନ୍ତେ।
ପୁରା କହୁଛି ଆପଣଙ୍କୁ, ଆଜି ସ୍ମାର୍ଟ ସିଟିରେ ନିଆଯାଉଛି, ଆଜି ସ୍ମାର୍ଟ ଗାଁରେ ନିଆଯାଉଛି।
ହଁ।
ଆପଣ ଯୋଉଭଳି ଭାବରେ ଆପଣ ଗତ ସରକାର ଏ ସରକାର ଦେଖିବେ, ସରକାର ତ ସବୁ ଦିଗରେ ଆପଣଙ୍କ ପାଖରେ ସାହାଯ୍ୟ ପହଞ୍ଚିଲା, ଅସୁବିଧା କୋଉଠି ଅଛି?
ଆଚ୍ଛା।
ଆମେ ଯଦି ଟିକିଏ ଯାଇକିରି ଖାଲି ଦେଖିବା, ଓଡିଶା ସରକାରଙ୍କର ରୋଜଗାରକୁ ଯାଇକିରି ଦେଖିବା ଯେ ଗୋଟିଏ ସରକାର ଯାହାର ରୋଜଗାର କ୍ରମାଗତ ଭାବରେ କମି କମି ଚାଲୁଛି, ଏବଂ ଆପଣ ଯଦି ଦେଖିବେ ଇଏ ସରକାର ପୁରାପୁରି ଭାବରେ କେନ୍ଦ୍ରୀୟ ଧନରେ ହିଁ ଚାଲୁଛି।
ହୁଁ ହୁଁ। ଓକେ। ହୁଁ।
ଦରମା ଦେବା ପାଇଁ ପୁରାପୁରି ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତା ଦରମା ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ।
ଅର୍ଥାତ୍ କେନ୍ଦ୍ରୀୟ ବଜେଟର ଅଂଶଧନ ଉପରେ ଅଧିକ ମାତ୍ରାରେ ନିର୍ଭରଶୀଳ ହୋଇକି ଲକ୍ଷେ କୋଟିର ବଜେଟ କରାଯାଉଛି।
ଆମେ ଗତ ଦିନରେ ଆଲୋଚନା କରିଛେ, ରାଜ୍ୟ ସରକାର ଏଭଳି ଭାବରେ ଅଛନ୍ତି, ଭାଷଣ ବହୁତ ଜୋରେ ମାରୁଛନ୍ତି, ବିସ୍ତୀର୍ଣ୍ଣ ବେଳାଭୂମି ପଡିଛି, କଣ ତା ଦେହରୁ ରାଜ୍ୟ ସରକାର ରୋଜଗାର କରିପାରିଛନ୍ତି?
ଆଚ୍ଛା, ଓକେ, ଆସିବି ଡକ୍ଟର ପାତ୍ର। ଆଚ୍ଛା, ଓକେ
ଏତେ ଖଣି ଖାଦାନ ପଡିଛି, କେତେ ଫାଇନାଲ ପ୍ରଡକ୍ଟ ତା ଦେହରୁ ବାହାର କରିକି ଲୋକଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି?
ଓକେ, ସୀତା ଗୋଲକ ମହାପାତ୍ର, ଗୋଟେ ମିନିଟ୍, ଅନେକ ଗୁଡ଼ିଏ ପ୍ରଶ୍ନ ହେଲାଣି ଏବଂ ୟାର ଉତ୍ତର ତମାମ ତଥ୍ୟ ଡକ୍ଟର ସସ୍ମିତ ପାତ୍ର ଆପଣ ରଖିବାର ଆବଶ୍ୟକତା ରହିଛି।
ଆପଣ ଆଜି ମଧ୍ୟ, ମୁଁ ଆଉ ଗୋଟେ ସେକେଣ୍ଡରେ ସାରି ଦଉଛି, ଗୋଟେ ସେକେଣ୍ଡ।
ହଁ,
ଆଜି ଏତେ ଦିନ ପରେ ମଧ୍ୟ 19 ବର୍ଷ ଶାସନ କଲା ପରେ ଆପଣ ପୁଣି ଆହୁରି ବାହାର କଲେ 25 ଲକ୍ଷ ଗରିବ ଓଡିଶାରେ ଅଛନ୍ତି, ଚାଉଳ ପାଇବେ ବୋଲି।
ଆଚ୍ଛା, ଓକେ,
ବିପିଏଲ ମାନେ ଏ ସରକାରରେ ଗରିବୀ ସଂଖ୍ୟା ବଢି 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 ଯାଉଛି, ଆଉ ସବୁ କମୁଛି, ଗରିବୀ ବଢୁଛି, ସରକାର ନିଜେ ସ୍ୱୀକାର କରୁଛନ୍ତି।
ବାକି ସୂଚକାଙ୍କ କମି କମି ଯାଉଛି। ଓକେ, ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର ମହାପାତ୍ର, ହିସାବ ପ୍ରକୃତରେ ଏମିତି ହୁଏ?
ଏ ତ ଅବସ୍ଥା। ଦେଖନ୍ତୁ, ମୁଁ ଯୋଡ଼ିଏ କଥା କହିବି। ପ୍ରଥମରୁ ମୁଁ ଆପଣଙ୍କୁ କହି ରଖେ ଯେ ଇଏ ଟଙ୍କା ନା ଭାରତୀୟ ଜନତା ପାର୍ଟି କେନ୍ଦ୍ର ଶାସିତ ସରକାରର, ନା ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର।
ଆଚ୍ଛା,
ଆମେ ତା ଦେହରେ ବାହାବା ନେବାର କୌଣସି ଆବଶ୍ୟକତା ନାହିଁ। ଏଠି ଗୋଟେ ଭଲ ପ୍ରଶ୍ନ ଉଠୁଛି ଯେ ଆ ଦେହରେ କିଏ ଭଲ ମ୍ୟାନେଜମେଣ୍ଟ କରିକି ଲୋକଙ୍କ ପାଖକୁ ପଠେଇ ପାରୁଛି। ମୁଁ ଗୋଟିଏ କଥା ଆପଣଙ୍କ ଆଗରେ କହିବାକୁ ଚେଷ୍ଟା କରିଥିଲି ଯେ 87,000 କୋଟି 1 ଲକ୍ଷ 87 କି ନାହିଁ, ହଁ କି ନାହିଁ, ମୁଁ କହିଥିଲି ଆପଣଙ୍କୁ ଏକ। ଦ୍ୱିତୀୟ କଥା ମୁଁ କହିଥିଲି ଆପଣଙ୍କୁ ଯେ 1517 କୋଟି ଟଙ୍କାର ଅଧିକା କହିଥିଲି, ହଁ କି ନାହିଁ। କିନ୍ତୁ ୟାର ସ୍ପଷ୍ଟ ଉତ୍ତର ସସ୍ମିତ ବାବୁ ଆପଣଙ୍କ ଆଗରେ ଦେଲେ ନାହିଁ, ତାକୁ ଗୋଳେଇଲେ। ମୁଁ ଖାଲି ଗୋଟିଏ କଥା କହିଦଉଛି। ଏବଂ ଦ୍ୱିତୀୟ କଥା ହଉଛି, ଓଡିଶା ସରକାରଙ୍କର ବଜେଟ ଆପଣ ଏଠି ଥୋଇଥିଲେ, ବଜେଟରେ ପୁରାପୁରି ଭାବରେ ଯାହା ମୋର ମନେ ପଡେ 1,13,000 କୋଟି ଟଙ୍କାର ବୋଧେ ବଜେଟ, 1,13,000 କୋଟି, ଯଦିଓ କାଗଜ ଧରି ନାହିଁ, ଲକ୍ଷେ କୋଡ଼ିଏ ପୁଣି ଆଡିସନାଲ ମିଶେଇ ଲକ୍ଷେ କୋଡ଼ିଏ କଲେ, ତା ଦେହରେ କେନ୍ଦ୍ର ସରକାରଙ୍କର ପଇସା 87,000 କୋଟି ଏବଂ ଓଡିଶା ସରକାର, ଠିକ କହୁଛି, 87, ହଁ, 67,000 ଏବଂ ହଁ 67,000।
ହଁ, ଗୋଟେ ବର୍ତ୍ତମାନ 1,20,000 କୋଟିକୁ ଅତିକ୍ରମ କରିସାରିଲେଣି, ରାଇଟ୍? ନା, 57,000 crore, 60,000 crore something। ହଁ,
ଏବଂ ତା ଦେହରେ ମୁଁ ଆପଣ ହିସାବ ଦଉଛି, ରାଜ୍ୟ ସରକାର ଯେତିକି ରୋଜଗାର କରୁଛନ୍ତି ଦରମା ପାଇଁ, ଖାଲି ଦରମା ପେନସନ ବାବଦ ରାଜ୍ୟ ସରକାରଙ୍କୁ 18,000 କୋଟି ଟଙ୍କାର ଋଣ କରିବାକୁ ପଡେ।
ଆଚ୍ଛା
ଅର୍ଥାତ୍ ଯେତିକି ଯୋଜନା ଚାଲୁଛି, ଇଏ ଯୋଜନାର ପଇସା ପୁରାପୁରି କେନ୍ଦ୍ର ଦଉଥିବା ଅର୍ଥ ଉପରେ ହୁଏ। ଏଇଟା ଆମେ ଗତ ଦିନରେ ବସିଛେ, ଏ ବଜେଟଟି ଆପଣ ୱେବସାଇଟରେ ଅଛି, ଲୋକମାନେ ଦେଖିଦେବେ ଏବଂ ଜାଣି ଦେଇପାରିବେ।
ଆଚ୍ଛା, ନା, ଏଇଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରର ଗୋଟେ ଦାୟିତ୍ୱ ସାର୍, ଇଏ ଗୋଟିଏ ଦାୟିତ୍ୱ।
ଏଠି ମୁଁ ଦ୍ୱିତୀୟ କଥା କହୁଛି, ବିଲକୁଲ ନାଇଁ, ମୁଁ ଆପଣଙ୍କୁ ଦୁଇ ନମ୍ବର କଥା କହିବାକୁ ଚାହେଁ।
କେନ୍ଦ୍ର ଅର୍ଥକୁ ବନ୍ଦ କରିପାରିବନି କି ରାଜ୍ୟ ଚାହିଁଲେ ବି କେନ୍ଦ୍ରକୁ ଯାଉଥିବା ଅର୍ଥକୁ ବନ୍ଦ କରିପାରିବ ନାହିଁ। ଆଜ୍ଞା,
ମୁଁ ବିଲକୁଲ ଶ୍ରେୟ ନେବାକୁ ଚାହେଁନି, ମୁଁ କେବଳ ଗୋଟିଏ କଥା କହିବାକୁ ଚାହେଁ, ଭାରତ ଚଲେଇବା ଦାୟିତ୍ୱ ଭାରତ ସରକାରଙ୍କର ଏବଂ ଭାରତ ସରକାରଙ୍କ ପାଖରେ ଓଡିଶା ସାବତ ପୁଅ ନୁହଁ ବା ଆନ୍ଧ୍ର ତାଙ୍କର ଗେହ୍ଲା ପୁଅ ନୁହଁ, ଭାରତ ସରକାରଙ୍କ ପାଖରେ ସବୁ ରାଜ୍ୟ ସମାନ।
ଓକେ, ଆଚ୍ଛା, ହଁ ହଁ,
ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ଉଦାହରଣ ଦେବି ଯେ ଯୋଉଭଳି ଭାବରେ ଭାରତ ସରକାର ଯେତେବେଳେ ସ୍ୱାମୀ ଆପଣଙ୍କର ରିପୋର୍ଟ ଆସିଗଲା, ନୀତି ଆୟୋଗ ରିପୋର୍ଟ ଆସିଲା ସ୍ପେଶାଲ କାଟେଗୋରୀ ଷ୍ଟାର୍ଟ ହବ ନାହିଁ ବୋଲି, ସେତେବେଳେ ଆପଣ ଦେଖନ୍ତୁ ବିଭିନ୍ନ ଦିଗରେ ମୁଁ ଯୋଉଭଳି କହିଲି, ଶିକ୍ଷା କ୍ଷେତ୍ରରେ ଆପଣ ଆଇଜର ନାଇଜର ଆରମ୍ଭ କରନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ 5ଟି ମେଡିକାଲ କଲେଜ କଥା ଚିନ୍ତା କରନ୍ତୁ, ରାଜପଥରେ ପଇସାର କଥା ଚିନ୍ତା କରନ୍ତୁ, ଜାତୀୟ ଆକାଶ ପଥରେ ପଇସାର କଥା ଚିନ୍ତା କରନ୍ତୁ, ବ୍ୟାପକ ମାତ୍ରାରେ ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେଥିରେ ରାସ୍ତା ବଢେଇକିରି ଟାର୍ଗେଟ ଦେବାର କଥା ଚିନ୍ତା କରନ୍ତୁ, ପ୍ରଧାନମନ୍ତ୍ରୀ ଆବାସରେ ଟାର୍ଗେଟ ବଢେଇବା, ସ୍ୱଚ୍ଛ ଭାରତରେ ପାଇଖାନାକୁ ବଢେଇବା, ସୌଭାଗ୍ୟ ଯୋଜନାରେ ବିଜୁଳିକୁ ବଢେଇବା, ଯୋଉଭଳି ଭାବରେ ଅନେକ ଗୁଡ଼ିଏ ଯୋଜନା କରିକିରି ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ସରକାର ପହଞ୍ଚେଇଛନ୍ତି, ଇଏ ସରକାର ପରା ତାକୁ ପହଞ୍ଚେଇ ପାରୁନାହିଁ ତଳେ।
ହୁଁ ହୁଁ ଓକେ ଓକେ, ଆଚ୍ଛା ଆଚ୍ଛା, ଓକେ, ସବୁ ବଢି ବଢି ଚାଲିଛି। ଓକେ ଓକେ, ଶ୍ରୀଯୁକ୍ତ ଦିଲୀପ, ପ୍ରତ୍ୟେକଟି ଦିଗର ଆପଣ ଉତ୍ତର ରଖିବେ ବୋଲି ଆଶା କରୁଛି।
ଉତ୍ତର ଆଜ୍ଞା କଣ ଦବା ଯିଏ ଆଜ୍ଞା
ଏବଂ ସାର୍, ତା ପୂର୍ବରୁ ଗୋଟିଏ ସିମ୍ପଲ କୋଶ୍ଚିନ୍ ମୋର, ତାର ଆପଣ ତ ଉତ୍ତର ରଖିବେ। ସାର୍, ଗୋଟେ ଆଜି ରଖାଯାଇଛି ଏଠି ତଥ୍ୟ ଯେ 2015ରୁ କୋଲ ରୟାଲ୍ଟି ସଂଶୋଧନ ହୋଇନାହିଁ, ଏହାର ଉତ୍ତର ମଧ୍ୟ ଆବଶ୍ୟକତା ରହିଛି। 5 ମିନିଟରେ ନିଷ୍ପତ୍ତି ହେଇପାରିବ, ହଉନାହିଁ। ଓଡିଶା ସରକାର ହଜାର ହଜାର କୋଟି ଟଙ୍କା ହରାଇଛନ୍ତି। କ୍ଲିନ୍ ଏନର୍ଜି ସେସ୍ରେ ଭାରତ ସରକାର 21,000 କୋଟି ପାଇଛନ୍ତି, ଓଡିଶା ଶୂନ ପାଇଛି। ମହାନଦୀ କୋଲଫିଲ୍ଡ 20,000 କୋଟି ଲାଭ କରିଛି, ଓଡିଶାରୁ ରେଳବାଇକୁ 20,000 କୋଟି ଯାଉଛି, କିନ୍ତୁ ବଜେଟ ଖର୍ଚ୍ଚ 2,000 କୋଟି। ସୋ କୌଣସି ନା କୌଣସି ଜାଗାରେ ଓଡିଶା ଦଉଛି ଅଧିକ, ପାଉଛି କମ, ୟାର ଗୋଟିଏ ଅବତାରଣା କରାଯାଉଛି ଏବଂ ଏହା ଭାରତୀୟ ଜନତା ପାର୍ଟିକୁ ଏଲାବୋରେଟ କରିବାକୁ ପଡିବ ଯେ ଓଡିଶା ଆର୍ଥିକ ସ୍ୱାଧୀନତା ଦିଗରେ କୌଣସି ପ୍ରକାର କ୍ଷତି ସହିଛି କି?
ମୁଁ ଆପଣଙ୍କୁ ଆଗରୁ ଗୋଟିଏ କଥା ବହୁତ ସ୍ପଷ୍ଟ କରିଛି, 87,000 କୋଟି ବଡ଼ ବା 1,97,000 କୋଟି ବଡ଼, ବଡ଼ କୋଉଟା ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛି ବଡ଼ କିଏ, ବଡ଼ କିଏ, ବିଲକୁଲ ଶୁଣନ୍ତୁ ସବୁ କଥା ମୁଁ ଆପଣଙ୍କୁ କହୁଛି।
ସାର୍, ୟାର ଟିକେ ତଥ୍ୟ। ହଁ, କିନ୍ତୁ ଦରମା ବି ବଢିଛି, ଆୟ ବି ବଢିଛି।
ଆପଣ ଯଦି ସ୍ପଷ୍ଟ ଭାବରେ ଦେଖିବେ, ଗୋଟିଏ କଥା କହିବି, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଦୀର୍ଘ ବର୍ଷର ସରକାର, ଆଜି ବି 39% ଲୋକ ବିଜୁଳି ବତି ପାଇବାରୁ ଦୂରରେ ଅଛନ୍ତି।
ହଁ,
ମୋଟେ 39%, ମୋଟେ 2% ଲୋକଙ୍କ ଘରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚିଛି।
39%। ଆଚ୍ଛା,
50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନାହାନ୍ତି, ସରକାରୀ ଡାକ୍ତରଖାନାରେ 4500 ପଦବୀ ଖାଲି ଅଛି।
ହଁ, ଆଚ୍ଛା, ଓକେ,
ଇଏ ତ ହଉଛି ବାସ୍ତବ ଚିତ୍ର। ଆପଣ ତ ଦୈନିକ ଦେଖାଉଛନ୍ତି କେନ୍ଦ୍ର ସରକାର 1770 ଟଙ୍କା ଏମଏସପି ଦେଲେ, ଆପଣଙ୍କ ଗଣମାଧ୍ୟମ ଦୈନିକ ଦେଖାଉଛି ସେ ବାହାର ବେପାରୀକୁ 750 ଟଙ୍କାରେ ବିକ୍ରି କରୁଛି।
ଆଚ୍ଛା,
ଆଜି ପୁରା ଡାକ୍ତରଖାନାକୁ ଆସିପାରୁନି 108 ଆମ୍ବୁଲାନ୍ସ, ରାସ୍ତା ନାହିଁ ବୋଲି କୋଉ ବାବା ନଉଛନ୍ତି। ତିତିଲେ ପୁରା ଲୋକ ମରିଗଲେ, ଘର ନଥିଲା ବୋଲି ତାଙ୍କର କୋଉଠି ଘର ବାଣ୍ଟିଲେ ଆପଣ 18,000?
ବଟ୍ ସାର୍, ଏଇଟା ସ୍ପେସିଫିକ ଗୋଟିଏ, ସାର୍, ଯେହେତୁ ସମୟ କମ ରହୁଛି, ଇଏ ଗୋଟିଏ ସ୍ପେସିଫିକ ଆନ୍ସର ଦରକାର ସାର୍।
ତେଣୁ ଡିଏମଏଫ ର କଥା ମୁଁ ଟିକେ କହିଦି ମିନିଟ, ମୁଁ 2 ମିନିଟରେ କହିଦିଏ। ଭାଇ ବହୁତ ଗୁଡିଏ ପ୍ରଶ୍ନ କରିଛନ୍ତି, ମୁଁ ଟିକେ କହିଦିଏ। ଓଡିଶାର ଲୋକ ଆଜ୍ଞା ସବୁ ଦେଖୁଛନ୍ତି ଆପଣ କେତେ ପ୍ରଗତି କରିଛନ୍ତି, କେତେ ଓଡିଶାର ରୋଜଗାର କେତେ ଆପଣ ବଢେଇଛନ୍ତି, ଓଡିଶାର ଲୋକ ସବୁ ଦେଖୁଛନ୍ତି।
ଆଚ୍ଛା
ଆଜି କଳାହାଣ୍ଡିର ବିକାଶ କଣ କରିଛନ୍ତି, ଝାରସୁଗୁଡା ଯିଏ ଅଧିକା ପଇସା ଆପଣଙ୍କୁ ଦଉଛି, ଆପଣ ତାଙ୍କର କଣ କରିଛନ୍ତି?
ଆଚ୍ଛା
କେଉଁଝର ଯୋଉ ଲୋକ ଧୂଳି ଡେଲି ଖାଇଲେ ତାଙ୍କର ଦେହ ଖରାପ ହେଲା, ତାଙ୍କ ପାଇଁ କଣ କରିଛନ୍ତି?
ସାର୍, ଏ ପ୍ରସଙ୍ଗ ଉଠି ସାରିଥିଲା। ଓକେ
ଡିଏମଏଫ ରେ କୋଟି କୋଟି ଟଙ୍କା ପଡିକି ରହିଛି, ଗତ 2 ଦିନ ଧରିକି ଚାଲିଛି, ତାଙ୍କ ପାଇଁ କଣ କରିଛନ୍ତି? ଇଏ ଗୋଟିଏ ସରକାର ଆଜ୍ଞା ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇକିରି ସବୁବେଳେ କେନ୍ଦ୍ରର ଦୋଷ ଦିଏ।
ଓକେ
ଆଜ୍ଞା କିଏ ମନା କରିଥିଲା? ଏନଡିଏ ସାଙ୍ଗରେ ପୁରା 5 ବର୍ଷ ଥିଲେ କେନ୍ଦ୍ର ସରକାରରେ, ଯଦି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ ଦେଲାନି, ଆନ୍ଧ୍ର ଗୋଟାଏ ବିଷୟ ମାଗିଲା, ଦେଲେ ନାହିଁ ବୋଲି ସାଙ୍ଗେ ସାଙ୍ଗେ ଛାଡି ଚାଲିଗଲା।
ଆଚ୍ଛା ଆଚ୍ଛା
କାହିଁ ଆପଣ ଛାଡି ପଳେଇଲେନି? ଆପଣ କାହିଁ ରହିଥିଲେ?
ଆଚ୍ଛା
ଯଦି ଆପଣ ଦେଖିବେ ଆଜ୍ଞା, ଇଏ ଲୁଚିଛି ନା ଗୋଡ ଦିଟା ଦିଶୁଛି।
ଓକେ ଓକେ ସାର୍, ସମୟ ମୋ ପାଖରେ ସରିଛି, ମୋ ଆଲୋଚନାକୁ ଆଗକୁ ବଢେଇବି ନାହିଁ, କିନ୍ତୁ ନିର୍ବାଚନର ଠିକ ପୂର୍ବରୁ ଇଏ ଆଉ ଗୋଟିଏ ଦିଗକୁ ସାମ୍ନାକୁ ଆଣିଲା, ଯେତେବେଳେ ଆର୍ଥିକ ସ୍ୱାଧୀନତାର ଗୋଟିଏ ନୂଆ ଶବ୍ଦ।
ଓଡିଶା ଲୋକଙ୍କର ବିକାଶ ଏମାନଙ୍କର ଲକ୍ଷ୍ୟ ନୁହଁ। ଏମାନଙ୍କର ଲକ୍ଷ୍ୟ କେତେବେଳେ କେନ୍ଦ୍ର ଦୋଷ, କେତେବେଳେ ଇନ୍ଦ୍ର ଦୋଷ, କେତେବେଳେ ଧର୍ମେନ୍ଦ୍ରଙ୍କ ଦୋଷ ଦେଇକିରି ଖସିଯିବା। ଓଡିଶାର ବିକାଶ ଏମାନଙ୍କର ଲକ୍ଷ୍ୟ ନୁହେଁ।